ନମସ୍କାର, ଜୟ ଜଗନ୍ନାଥ। ମୁଇଁ ସଞ୍ଜୁ ବ୍ଲଗର, ପୁଣି ଆଉ ନୂଆ ଗୋଟେ ସମସ୍ତଙ୍କୁ ସ୍ୱାଗତ କରୁଛି। ଏବେ ବର୍ତ୍ତମାନ ଦେଖିପାରୁଥିବ, ରେଲୱେ ଟ୍ରାକ୍ ପୁରା ଖାଲି।
ସମସ୍ତେ ଏବେ
ଆଉ କିଛି ସମୟ ପରେ ଏବେ ଦୁଇଟା ଟ୍ରେନ୍ ଲାଗିବ, ଯେମିତିକି ପୁରୁଣା କଟକରୁ ଯିବ ଭୁବନେଶ୍ୱର, ଆଉ ଗୋଟେ ଯେଉଁଟା ଆସିବ ଏବେକା ବଲାଙ୍ଗୀରରୁ ସିଧା ପୁରୁଣା କଟକ ଯିବ। ଏବେ ଦୁଇଟା ଟ୍ରେନ୍ ଆସିବ କିଛି ସମୟ ପରେ। ଲୋକମାନେ ବହୁତ ୱେଟ୍ କରିଛନ୍ତି, କାଫି ସମୟ ହେଇଗଲାନ। ଆମର ଆଖପାଖ ଲୋକମାନେ ବି ଆସିଛନ୍ ଏବେ ଭୁବନେଶ୍ୱର ଯିବା ଲାଗି। ଏବେ ଦେଖିପାରୁଥିବେ ଯେ ଲୋକମାନେ ଆସିଛନ୍, ଏମାନେ ସମସ୍ତେ ଏବେ ଭୁବନେଶ୍ୱର ଯିବା ଲାଗି ବାହାରିକି ଅଛନ୍। ସେଥିରେ ଆମର ଭୁବନେଶ୍ୱର ଯିବାର ଟ୍ରେନ୍ ବର୍ତ୍ତମାନ 2 ନମ୍ବର ପ୍ଲାଟଫର୍ମରେ ପୁରୁଣା କଟକରୁ ବୌଦ୍ଧରେ ଲାଗ୍ବା 12ଟାରେ। ଆର୍ କିଛି ପିଲାମାନେ ବି ଟ୍ରାକ୍ରେ ଦୌଡ଼ା ଦୌଡ଼ି କରୁଛନ୍, ଯେନ୍ଟାକି ଭୁଲ କଥା। ଟ୍ରାକ୍ରେ କେତେବେଳେ ବି ଦୌଡ଼ିବ ନାହିଁ କେହି, ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି। ଏବେ ଦେଖ, କିଛି ସମୟ ପରେ ଟ୍ରେନ୍ ଆସିବ। ପାଖାପାଖି ଭିଡ଼ିଓଟା 3 ମିନିଟ୍ ଅଧେ ଅଛି। ଆର୍ ଲୋକମାନେ ସମସ୍ତେ ୱେଟ୍ କରୁଛନ୍। ମୁଇଁ ବି ଆସିଛେ ଆଜି ଟ୍ରାଭେଲ୍ କରବାର ଟାର୍ଗେଟ୍ ରଖିଥିଲି ପୁରୁଣା କଟକ ତ, କିନ୍ତୁ ହେଲା ନାହିଁ। ତ ଯାତ୍ରୀମାନଙ୍କୁ ହିଁ ଦେଖିଦେବା। ଏବେ ଟ୍ରେନ୍ ଆସିଲା ଆମର ଯେଉଁଟା ବଲାଙ୍ଗୀରରୁ ପୁରୁଣା କଟକ ଯିବ। କିଛି ସମୟ ରହିବା, ପୁଣି ପୁରୁଣା କଟକରୁ ଫେରବା ଆମର ବଲାଙ୍ଗୀରକେ। ଏବେ ଆସିଗଲା ଟ୍ରେନ୍, ଯେନ୍ଟାକି ପୁରୁଣା କଟକ ଯିବା ଲାଗି। 1 ନମ୍ବର ପ୍ଲାଟଫର୍ମ ଏଇଟା ଲାଗ୍ବା, ଇଏ ଲାଗ୍ବା। ତାରପରେ ଆମର 2 ନମ୍ବର ପ୍ଲାଟଫର୍ମରେ ଆସବା ପୁରୁଣା କଟକରୁ ଆଉ ଗୋଟେ ଟ୍ରେନ୍, ଯେନ୍ଟାକି ଭୁବନେଶ୍ୱର ଯିବା। ଦେଖ, ଏବେ ନୂଆ ଟ୍ରାକ୍ ତ ସେଥିଲାଗି ଧୀରେ ଧୀରେ, ବହୁତ ଧୀରେ ଧୀରେ ଆସିଛେ ଏଇ ଟ୍ରେନ୍ଟା। ଏବେକା ଏଇ ଟ୍ରେନ୍ଟା ପାଖାପାଖି 6ଟା ବଗି ନେଇକି ଆସିଛେ। ଦେଖୁନ୍, ତମେ ମାନେ ସମସ୍ତେ ଦେଖୁନ୍, ପେଣ୍ଟୋଗ୍ରାଫି ଉପରେ ଲାଗିଛେ। ଏବେ ଯାତ୍ରୀମାନେ ବି ଆସିଛନ୍, କାଫି ଯାତ୍ରୀ। ଆମର ବୌଦ୍ଧ ରେଲୱେ ଷ୍ଟେସନ କେତେ ଲୋକ ଓହ୍ଲାବେ, ଆର୍ ବୀରନରସିଂହପୁର ରେଲୱେ ଷ୍ଟେସନ ବି କେତେ ଲୋକ ଓହ୍ଲାବେ, ତାର ବାହାରେ ପୁରୁଣା କଟକ ରେଲୱେ ଷ୍ଟେସନ ବି କିଛି ଓହ୍ଲାବେ। ଦେଖିପାରୁଥିବେ କେତେ ଯାତ୍ରୀ ଆସୁଛନ୍। ଲୋକମାନେ କହୁଛନ୍ ଆମର ଯୋଉ ଖୋର୍ଦ୍ଧା ବଲାଙ୍ଗୀର ହେଲା ବୋଲେ ଯାକ ଆମର ଟ୍ରେନ୍ରେ ଗହଳି ନାଇଁ ହୁଏ। ତ ମୁଇଁ ସେମାନଙ୍କୁ କହିଦେବି କି ଖୋର୍ଦ୍ଧା ବଲାଙ୍ଗୀର ତ ଛାଡ଼, ଯେତେବେଲେ ହେବା ଥିବା ହେଇଯିବା, 2026ରେ କମ୍ପ୍ଲିଟ୍ ହେଇଯିବା। ଯେତେ ଜଲ୍ଦି ହେବା ସେଟା ବି ଆମମାନଙ୍କ ଲାଗି ବହୁତ ଖୁସିର କଥା। ଆର୍ ଏବେ ବର୍ତ୍ତମାନ ଯେନ୍ ଲୋକମାନେ ଅଛନ୍, ଯେମାନେ ଆଖପାଖ ଯେ ଟ୍ରାଭେଲ୍ କରୁଛନ୍ ବୌଦ୍ଧରୁ, ଯେନ୍ଟାକି ସମ୍ବଲପୁର ତକ ଯିବେ କି ଆମର ବୌଦ୍ଧରୁ ବଲାଙ୍ଗୀର ତକ ଯିବେ, ଦେଖିପାରୁଛନ୍ ଏବେ ସବୁ ଅଛନ୍ ଏମାନେ ଆମର ଟ୍ରାଭେଲ୍, ଯେନ୍ଟାକି ଆମର ଯାତ୍ରୀମାନେ। ଦେଖୁନ୍ କେତେ ଖୁସ୍ ଅଛନ୍ ଏମାନେ। ଇହାଦେ ଏମାନକେ ଦେଖବା, ଚାଲୁନ୍। ଯେତେ ଯାତ୍ରୀ ବସିଥିଲେ ମୁଇଁ ସମସ୍ତଙ୍କର ଭିଡ଼ିଓ ବନେଇଦେଲି, ତ ସମସ୍ତେ ବହୁତ ଖୁସ୍ ହେଇଗଲେ। ଛୁଆମାନେ, ବଡ଼ମାନେ, ଯେତେ ବି ଅଛନ୍, ଭାଇ ବହେନ ମାନେ ସବ୍ ବହୁତ ଖୁସ୍ ଅଛନ୍। ଏବେ ନୂଆ ଟ୍ରାଭେଲ୍ କରୁଛନ୍ ଆମର ବୌଦ୍ଧରୁ ସବେ ଆସିଲେ ଏଇଠି, କିଏ ପୁରୁଣା ପାଣି ଯିବା ଆର୍ କିଏ ସୋନପୁର ଯିବା। ଏହା ଦେଖ, ପ୍ଲାଟଫର୍ମ ବାହାରକେ ମୁଇଁ ପଲେଇ ଆଇଲି, ସେଠି ଟ୍ରେନ୍ ଭିତରୁ ବାହାରକେ ପଳେଇ ଆଇଲି। ଆହୁରି ଟ୍ରାଭେଲ୍ କରବା ଲୋକମାନେ ଆସିଛନ୍। ଏବେ ବର୍ତ୍ତମାନ ଟ୍ରେନ୍ ଛାଡ଼ବା ଆର୍ ସେପଟ ସାଇଡ଼୍କେ ଯିମା, ଯାଉଁ ଦେଖମା। ସେପଟ ଟ୍ରେନ୍ଟା ବି ଆସୁଥିଲା, ସେଟା ବି ଆସିଲା, ତାଙ୍କୁ ଦେଖାଲି। ଆରେ ଏଇ ଲୋକମାନେ ବି ଟ୍ରାଭେଲ୍ କରବା ଚାହୁଁଥିଲେ, ବର୍ତ୍ତମାନ ଏମାନେ ବି ପଳଉଛନ୍ ଏବେ, ତାଙ୍କର ଟାଇମ୍ ଲେଟ୍ ହେଲା। ସାଙ୍ଗମାନେ, ଏଇଟା ଥିଲା ଆମର 1 ନମ୍ବର ପ୍ଲାଟଫର୍ମ ଭିଡ଼ିଓ। ଏବେ 2 ନମ୍ବର ପ୍ଲାଟଫର୍ମ ଯେନ୍ ଲୋକମାନେ ୱେଟ୍ କରିଛନ୍, ଯାତ୍ରୀମାନେ, ଯେନ୍ଟାକି ଆମର ବୌଦ୍ଧରୁ ଭୁବନେଶ୍ୱର ଯିବା ଲାଗି, ତ ସେଟାକେ ଦେଖମା ଯାଉଁ। ଆର୍ ସେଟା ଆସୁଛେ ପୁରୁଣା କଟକରୁ ବୌଦ୍ଧ ରେଲୱେ ଷ୍ଟେସନକେ ଆସବା, ଏନେ ରହିବା, ଯାତ୍ରୀମାନେ ଚଢ଼ବେ, ଆଉ ତାର ବାହାରେ ସେମାନେ ଯିବେ ବଲାଙ୍ଗୀର, ସମ୍ବଲପୁର, ଭୁବନେଶ୍ୱର ଦେଇକରି। ତ ଯାଉଁ ଯିମା। ଦେଖ, ଆମର 2 ନମ୍ବର ପ୍ଲାଟଫର୍ମ ଥି ଏବେ ଟ୍ରେନ୍ ଆସିଲାନ, ଆର୍ 1 ନମ୍ବର ପ୍ଲାଟଫର୍ମରୁ ଯେନ୍ ଟ୍ରେନ୍ ଅଛେ, ଏହା ସେଟା ଛାଡ଼ବା। ଏଇ ମାନେ ଲୋକମାନେ ବହୁତ ଗର୍ବିତ ହଉଛନ୍ ଟିକେ, ସେମାନେ ମାନୁନାହିଁ, ଯେନ୍ଟାକି ଆମ ଟ୍ରେନ୍ ଆସୁଛେ, ତାର ଟ୍ରାକ୍ ଲାଇନ୍ଟେ କ୍ରସ୍ କରିକି ପଳେଇ ଯାଉଛନ୍, ଯେନ୍ଟାକି ବହୁତ ଭୁଲ କଥା। ପୋଲିସର ନଜରରେ ଛୁପିକି ଏମାନେ ପଳେଇ ଆସୁଛନ୍, ଯେନ୍ଟାକି ଆମର ପୋଲିସ ଭାଇମାନେ ବି ଦେଖି ନାଇଁ ପାରବା, RPF ଯବାନ ମାନେ। ତ ଦେଖ, ଏଇ ଟ୍ରେନ୍ ପହଞ୍ଚିଗଲା ଆମର 2 ନମ୍ବର ପ୍ଲାଟଫର୍ମଟେ। ଏଇପଟେ ଦେଖ, ପେଣ୍ଟୋଗ୍ରାଫ ଲାଗିଛେ। ଏପଟେ ଯାତ୍ରୀମାନେ ବି କେତେ ଅଛନ୍ ଦେଖମା ଟ୍ରାଏ। ଦେଖ, ଏଇ ଟ୍ରେନ୍ ଆଗରେ ସବୁ ଆଡ଼ଭର୍ଟାଇଜମେଣ୍ଟ ଦେଇଛନ୍, ଯେନ୍ଟାକି ପଇସା କମାଉଛେ ରେଲୱେ ବାଲେ। ତ ସ୍ଲିପର କ୍ଲାସ୍ ସବୁ ଆଉ ଡୋର୍ କ୍ଲୋଜ୍ ଅଛେ। ବର୍ତ୍ତମାନ ଇହାଦେ ଦେଖବା, ଏବେ ସ୍ଲୋ କଲା ଟ୍ରେନ୍। ଏ AC coach guys, Puruna Cuttack to Bhubaneswar. ଏବେ ଲୋକମାନେ ଚଢ଼ବେ, ଦେଖୁନ୍ କେତେ ଲୋକ ଆସିଛନ୍ ଯେ। ସବୁ ଲୋକମାନେ ଏବେ ଚଢ଼ବେ। ବହୁତ ଦୂର ବସଲେ ଆମର ଆଗରୁ ଯେତେ ଆସିଥିଲେ ସବୁ, ଏବେ ଆମର ସାଙ୍ଗମାନେ ବି ଆସିଲେନ।
ତ ଏହାତି ଆମେ ଯାଉଁ ଯିମା ଭିତରକେ ଆର୍ ବୁଲି ବୁଲିକି ଏମା ଭିତରୁ ବି ତାର ବାହାରୁ ଆର୍ କେତେ ଲୋକ ଅଛନ୍ ଦେଖିଦେମା ଆମର୍ ପ୍ଲାଟଫର୍ମ ଥି। ଦେଖ, ଇହାଦେ ଲୋକମାନେ ସବୁ ବେଡ଼ିନ ବସନ ସବୁ ବାହାରିକି ଆସିଲେନ, ସବୁ ଏବେ ବସୁଛନ୍ ଟ୍ରେନ୍ ଭିତରେ, ଯେମିତିକି ବହୁତ ବଢ଼ିଆ। ଏବେ ଆଜି ବହୁତ ଗୋଟେ ଖୁସି ଖବର, ଯେନ୍ତାକି ବହୁତ ଲୋକ ଆଜି ଟ୍ରାଭେଲ୍ କରୁଛନ୍ ବୌଦ୍ଧରୁ ସିଧା ଭୁବନେଶ୍ୱର। ଦେଖୁନ୍, ଏବେ ରେଗୁଲାର ଏଇଟା ଧୀରେ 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 ଗ୍ରୋଥ୍ ହେଇକି ଆଗକୁ ବଢ଼ବା, ଯେନ୍ଟାକି ଆଜି ଭାବିନିଅ 50 ଯାତ୍ରୀ ହେଲେ ବେଲେ କାଲ୍କି ହେଇଯିବା 200 ଯାତ୍ରୀ। ତ ହେନ୍ତା ହିସାବରେ ଏବେ ଚାଲିଲାନ। ଏବେ ମୁଇଁ ଦେଖ ଏସି କୋଚରେ ପଳେଇଲି ଭିତରୁ। ଏବେ ଟ୍ରେନ୍ ଆମର ଏଇଟା ହଉଛେ 1 ନମ୍ବର ପ୍ଲାଟଫର୍ମରେ ଟ୍ରେନ୍ ଥିଲା, ସେ ଏବେ ଛାଡ଼ିଦେଲା, ପୁରୁଣା କଟକ ଅଭିମୁଖେ ସେଟା ଗଲା। ଏବେ ଯେନ୍ ଟ୍ରେନ୍ ମୁଇଁ ଅଛେ, ଏଇଟା ହଉଛେ ଭୁବନେଶ୍ୱର ଟ୍ରେନ୍, ଯେନ୍ଟାକି ପୁରୁଣା କଟକରୁ ବାହାରିଲା।
ଏ ପଳେଇଗଲା ଫେର ଏବେ ଆସିବ।
ଏ ରେଗୁଲାର ଟ୍ରେନ୍ ମୁଇଁ ଯେନ୍ ଜାଗାରେ ଅଛେ, ଏଇ ଆଗରୁ ଗଲା। ଏ ଡେଲି ଦୁଇଥର ତିନିଥର ଯାଉଛେ, ଖାଲି ବଲାଙ୍ଗୀରରୁ ପୁରୁଣା କଟକ ଡେଲି ଯାଉଛି।
ଏ ସେ ଟ୍ରେନ୍ ଏଇ ଟ୍ରେନ୍ ଯେତ୍କି ଯାଉଛି।
ମୁଇଁ ଯେନ୍ ଭିତରେ ଅଛେ, ଏଇ ଭିତରେ ଯିମା ଆଉ ଦେଖମା ଭିତରକେ ଯାଇକରି। ଦେଖୁନି ପଟେ
ଏମାନେ କଣ? ଚାଲ ଯିମା ଆସ।
ଦେଖ। ସୋ ଇଏ ହଉଛେ ସ୍ଲିପର କ୍ଲାସେସ୍, ଏଟା ଏସି କୋଚ୍ ବି ଅନ୍ୟ ଏସି କୋଚ୍ ତ ନୁହେଁ, ଏଇଟା ସ୍ଲିପର କ୍ଲାସ୍।
ଏଟା
ଦେଖୁନ୍, ଏବେକା ଏନର ସିଟ୍ ଫିଟ୍ ବହୁତ ବଢ଼ିଆ ଅଛି, ଲୋକମାନେ ବହୁତ ସୁବିଧାରେ ଏବେ ବସିକି ଯିବେ।
ବର୍ତ୍ତମାନ ଇଏ ଏବେ ଛାଡ଼ବ। ଛାଡ଼ିଲ, ଛାଡ଼।
ଆଉ ଇହାଦେ ଆମେ ଯାଇକରି ସିଧା ଢୁକମା ଆଗକେ। ଏପଟେ ହେଲା, ଟ୍ରେନ୍ ଛାଡ଼ିଦେଲା ତ ପଳେଇ ଆସିଲି।
ଛାଡ଼ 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 ଛାଡ଼।
ଦେଖୁନ୍, ଏବେ ଟ୍ରେନ୍ କ୍ରସ୍ କରବା ଧୀରେ ଧୀରେ ଆଗକେ। ମୁଇଁ ସେଥିଲାଗି ବାହାରକେ ପଳେଇ ଆଇଲି, ଟ୍ରେନ୍ ହର୍ନ ମାରିଲା ଯେ। ଆର୍ ତାର ବାହାରେ ଏବେ ଦେଖ, 1 ନମ୍ବର, ସରି, 2 ନମ୍ବର ପ୍ଲାଟଫର୍ମ ଟୁ ଏବେ ପଳେଇଗଲା ଭୁବନେଶ୍ୱର ଅଭିମୁଖେ ଟ୍ରେନ୍। ସୋ ଗାଇସ୍, ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରି ନିଶ୍ଚୟ କହିବେ। ଆର୍ ଇହାଦେ ଦେଖୁନ୍, ଲୋକମାନେ ବି ଅଛନ୍, ଟ୍ରେନ୍ କ୍ରସ୍ କଲା ବେଲେ ଯାଇ ଦେଖମା ଆମେ। ଦେଖ, ଏବେ ଧୀରେ ଧୀରେ ଯାଉଛି। ଇଏ ସୁପରଫାଷ୍ଟ ଟ୍ରେନ୍, ଯେନ୍ଟାକି ପୁରୁଣା କଟକରୁ ଭୁବନେଶ୍ୱର ଯାଉଛି।
ଡୋର କ୍ଲୋଜ ହେଇଛି ବୁଝିଲେ।
ଇଏ ୱିକଲି ବାଲା ନୁହେଁ, ଇଏ ଡେଲି ବାଲା। ତମେ ମାନେ ଯେତେବେଳେ ଯିବ ଯଦି ବୌଦ୍ଧରୁ ଭୁବନେଶ୍ୱର, ତ ପଳେଇ ଆସିବ ଆମର ବୌଦ୍ଧ ରେଲୱେ ଷ୍ଟେସନ୍କେ।
ସିଆଡ଼ୁ ରିଟର୍ନ ହେଲା ବେଳକୁ ଅଧିକା ଲୋକ ଅଛନ୍।
12ଟାରେ ଆମର ଟ୍ରେନ୍ ଛାଡ଼ୁଛି ଇନୁ, ତମକୁ ଆସିବାକୁ ପଡ଼ବା 11:30ରେ ବୌଦ୍ଧରେ ପହଞ୍ଚିବାକୁ ପଡ଼ବା।
ଏଇଠି ତ ଆରାମ ସିଟ୍ରେ ଯିବେ। ଏଇଟା କେତେ ଦିନ ଯାକ ସିଟ୍ରେ ମଜା ଯିବେ, ତାରପରେ କେତେବେଳେ ସିଟ୍ ବି ନାଇଁ ମିଳେ ଠିକ୍ ନାହିଁ।
ଆର୍ ଯଦି ତମେ ପୁରୁଣା କଟକ କି ବୀରନରସିଂହପୁର ପାଖରେ ଯଦି ତ ଆରାମରେ ଆସିପାରିବ। ସେନେ ବି ତମେ ବୀରନରସିଂହପୁର ଯଦି ପାଖରେ ଥିବ ତ ବୀରନରସିଂହପୁର ଷ୍ଟେସନକୁ ପହଞ୍ଚିଯିବ, ଆର୍ ଯଦି ପୁରୁଣା କଟକର ତ ପୁରୁଣା କଟକ ରେଲୱେ ଷ୍ଟେସନ ପହଞ୍ଚିଯିବ। ଆର୍ ଯଦି ଆମର ବୌଦ୍ଧ ଡିଷ୍ଟ୍ରିକ୍ଟର ଆଖର ପାଖର ବି, ଆମର ରେଲୱେ ଷ୍ଟେସନ ପାଖରେ ବି ତମେ ବୌଦ୍ଧ ରେଲୱେ ଷ୍ଟେସନକେ ଅଧା ଘଣ୍ଟା ଆଗରୁ ଆସିକି ଟିକେଟ୍ କାଟିକି ଯାଇପାରିବ ଭୁବନେଶ୍ୱର।
ମିଳିବା ଯେ ଜେନେରାଲ ରେଗୁଲାର ବସ୍ ତାପରେ
ସୋ ଗାଇସ୍, ଭିଡ଼ିଓ ଏତିକି ଥିଲା। ଆଉ ଗୋଟେ ପୁରା ନୂଆ ଭିଡ଼ିଓ ଦେଖା ହେବା ଗାଇସ୍, ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି ଗାଇସ୍।
ରିଟର୍ନ ଦେଖ କେତେ ଲୋକ ଅଛନ୍।
ଯେମିତିକି ଏବେ ଏଣ୍ଡ ହେଇଗଲା ଆଉ ଲୋକମାନେ ସମସ୍ତେ ପଳେଇ ଗଲେ।
ରିଟର୍ନ ହବା ଫେର ରାତିରେ ଯାଇକି।
Bye bye guys, thanks for watching, love you so.